ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଅଭାବନୀୟ ପରିସ୍ଥିତି। ବ୍ଲକ ଆଗରେ ଧାରଣାରେ ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ଧାରଣାରେ ସାମିଲ ହୋଇଛନ୍ତି ନିଜେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ଏବଂ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ। ଏଥିସହ 19ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଧାରଣାରେ ସାମିଲ ହୋଇଛନ୍ତି। ବ୍ଲକର ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ବାଧାପ୍ରାପ୍ତକୁ ନେଇ ଧାରଣା ଦିଆଯାଇଛି।
କହୁନ।
କୌଣସି ସରକାରୀ ଅଧିକାରୀଙ୍କୁ ଅଫିସ ଭିତରକୁ ପ୍ରବେଶ କରାଇ ଦେଇନାହାନ୍ତି ଆନ୍ଦୋଳନକାରୀ। ବିଡିଓ ମନମାନି କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷଙ୍କ କଥା ଶୁଣୁନଥିବା ମଧ୍ୟ ଅଭିଯୋଗ ହୋଇଛି।
ଦେଖନ୍ତୁ, ଆମେ ଅଛୁ ରଘୁନାଥପୁର ବ୍ଲକରେ। ଆଜି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସରପଞ୍ଚ, ସମିତି ସଭ୍ୟ, 19ଟି ସରପଞ୍ଚ, ସମିତି ସଭ୍ୟ ବର୍ତ୍ତମାନ ଧାରଣାରେ ବସିଛନ୍ତି। ମୁଖ୍ୟ ଦାବି ରହୁଛି ଯେ ବ୍ଲକର କୌଣସି ଉନ୍ନୟନମୂଳକ କାର୍ଯ୍ୟ କରାଯାଉନାହିଁ, ଯାହାଫଳରେ କି ବିଡିଓ ଚାପରେ ରହୁଥିବା ନେଇକି ଅଭିଯୋଗ କରାଯାଉଛି। ଏ ସିଧା ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟମାନେ ଧାରଣାରେ ବସିଛନ୍ତି। ଆଜି ଯେହେତୁ ସକାଳୁଆ ଅଫିସ ରହିଛି, ସକାଳ 7ଟାରୁ ଏମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସମୟ ଆସି 11ଟା ଉପରେ ହେଲାଣି, କିନ୍ତୁ ବିଡିଓ ଏମାନଙ୍କ ସହିତ ଆଲୋଚନା ମଧ୍ୟ କରିବାକୁ ଆସୁନାହାନ୍ତି। ବିଡିଓ କାହା ଚାପରେ ରହୁଛନ୍ତି? କୌଣସି ଡେଭଲପମେଣ୍ଟ କାମ ହୋଇପାରୁନି। ପଞ୍ଚାୟତ 19ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମଧ୍ୟ ଧାରଣାରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ରହୁଛି ପଞ୍ଚାୟତର ଉନ୍ନତି କରିବା। ସିଧାସଳଖ ଆମେ କଥା ହେବା, କିଛି ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ ଆପଣଙ୍କର ଦାବି ରହୁଛି? ଆଜି ସକାଳୁ ଧାରଣାରେ ଆପଣ ବସିଛନ୍ତି।
ଶୁଣନ୍ତୁ ଆଜ୍ଞା, ବିଡ଼ିଓଙ୍କର ମନମୁଖୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ବିଡ଼ିଓ ଯେଉଁଭଳି ଭାବରେ କାହା ଚାପରେ, ସେ ବି କହିସାରିଲେଣି ଯେ ପିଡ଼ି ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଉ କଲେକ୍ଟର ପାଖରୁ ମୋର ଚାପ ହେଉଛି, ଏମ୍ଏଲ୍ଏ ଯାହା ନାଁ ଲେଖିକି ଦେବ ସେ କାମ କରିବ, କିନ୍ତୁ ଏଠି ସମିତି କାହିଁକି ରହିବ? ଏ ହେଉଛି ପଞ୍ଚାୟତ ସମିତି, ଯାହା ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧି ଯେଉଁ ପିଆର୍ ମେମ୍ବର ରହିଲେ ସେମାନଙ୍କର ଆଲୋଚନା ଭିତ୍ତିରେ ଜନସାଧାରଣଙ୍କର ସେବା କରାଯିବ। କିନ୍ତୁ ଏ ସେବା ପରିବର୍ତ୍ତେ ଏଠି ମନମୁଖୀ କାର୍ଯ୍ୟ ବିଡ଼ିଓ ଚାପରେ କରୁଛନ୍ତି ଏବଂ ପ୍ରତିନିଧିମାନଙ୍କୁ ବହୁତ ପ୍ରକାର ଭ୍ରୂକ୍ଷେପ ନ କରି ତାଙ୍କ ମନ ଇଚ୍ଛାରେ ସେ କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ବିଡିଓ ମନମାନି କରୁଛନ୍ତି। ଆଜ୍ଞା, କହିବେ କ'ଣ ଅସୁବିଧା, ଆପଣ ଆଜି ଧାରଣାରେ ବସିଛନ୍ତି?
ଆମେ ସମସ୍ତେ ଏଠି ପଞ୍ଚାୟତର ପ୍ରତିନିଧି ବସିଛୁ। ତୃଣମୂଳ ସ୍ତରରୁ ଆମେ ଆସିଛୁ ଲୋକମାନଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, କିନ୍ତୁ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ବିଡ଼ିଓ ଆମକୁ ସହଯୋଗ କରୁନାହାନ୍ତି। ଆମକୁ ଅଣଦେଖା କରି ସେ ଚାପରେ ରହୁଛନ୍ତି ବୋଲି କହୁଛନ୍ତି। ସେ ଯାହା ଚାପରେ ରହୁଛନ୍ତି, ସେ ଏମ୍ଏଲ୍ ଚାପରେ ରହନ୍ତୁ, ପିଡ଼ି କଲେକ୍ଟର ଚାପରେ ରୁହନ୍ତୁ, ସେଇ ଏମ୍ଏଲ୍ କାହାକୁ ନେଇ ହେଇଥିଲେ? ଆମମାନଙ୍କୁ ନେଇ ଏମ୍ଏଲ୍ ହେଇଥିଲେ। ଯଦି ସେ ଆଜି ଏମ୍ଏଲ୍ଙ୍କ ଚାପରେ ରହି ଆମମାନଙ୍କୁ ନ ଦେଖିବେ, ଆମେ ଏଠି ଦୀର୍ଘ ଦିନ ଧରି ଧାରଣାରେ ଆମ ମନ ଯାହା ଆମେ ଚାହୁଁଛୁ ପୂରଣ ନ ହେବା ଯାଏ ଆମେ ଏଠି ଧାରଣାରେ ହିଁ ବସିବୁ।
ନିଶ୍ଚିତ ଭାବରେ ଯେହେତୁ ଲୋକମାନେ ବାଛିଛନ୍ତି, ସରପଞ୍ଚ, ସମିତି ସଭ୍ୟ ବାଛିଛନ୍ତି, ତେଣୁ ଆପଣ ଚେୟାରମ୍ୟାନ୍ ଅଛନ୍ତି। ଆଜ୍ଞା, କ'ଣ କହିବେ? ଚେୟାରମ୍ୟାନ୍ ଦୀର୍ଘ ସମୟ ହେଲେ ଧାରଣାରେ ବସିଛନ୍ତି, ଏ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ବିଡ଼ିଓ ଯେଉଁ ପର୍ଯ୍ୟନ୍ତ ଡିସିସନ୍ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଆପଣ 13 ତାରିଖରେ ସମିତି ସଭ୍ୟ ବୈଠକ ହେଇଥିଲା, କିଛି ସମାଧାନ ହେଇପାରିଲା ନାହିଁ।
ସମାଧାନ ତ ହେଇଥିଲା, କିନ୍ତୁ ବିଡ଼ିଓ ସମାଧାନ କରିଥିଲେ, ହଁ ହଁ କରିଥିଲେ, କିନ୍ତୁ ତାପରେ ବି 2-4 ଦିନ ପରେ ପୁଣି ସେ ଡିସିସନ୍ ଚେଞ୍ଜ କରିଛନ୍ତି।
ବିଡିଓ କ'ଣ ଚାପରେ ରହୁଛନ୍ତି କହୁଛନ୍ତି?
ବିଡ଼ିଓ ସେ କାହା ଚାପରେ ରହିଛନ୍ତି ସେ ପର୍ଯ୍ୟନ୍ତ କିଛି ଦିଶା ବାହାରି ନାହିଁ।
ଏବେ କ'ଣ ଆପଣ ଦାବି ରହୁଛି?
ଆମର ଦାବି ରହୁଛି ଯେ ଆମର ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇପାରୁନି, ସେଥିପାଇଁ ଆମେ ଆଜି ଦାବି ରଖିଛୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁ ଦାବି ରହୁଛି ଯେ ପଞ୍ଚାୟତର ଡେଭଲପମେଣ୍ଟ କାମ ହେଇପାରୁନାହିଁ, ତେଣୁ 19ଟି ପଞ୍ଚାୟତ ଯେତେବେଳେ ସରପଞ୍ଚ, ସମିତି ସଭ୍ୟମାନେ ଇଲେକ୍ଟେଡ୍ ହେଇଛନ୍ତି, ତାଙ୍କର କାର୍ଯ୍ୟ ରହୁଛି ଯେ ପଞ୍ଚାୟତର ଡେଭଲପମେଣ୍ଟ କାମ କରିବା। କ'ଣ କହିବାକୁ ନେଇକି ବର୍ତ୍ତମାନ ଧାରଣା?
ଦେଖନ୍ତୁ, ନିଶ୍ଚିତ ଭାବେ ତଳ ସ୍ତରରେ ଯେଉଁମାନେ ସରପଞ୍ଚ ରହିଲେ, ସମିତି ସଭ୍ୟ ସଭା ରହିଲେ, ସେମାନେ ତଳ ସ୍ତରରେ କାମ କରୁଛନ୍ତି। ବିଭିନ୍ନ ଯୋଜନା ଯେତେବେଳେ ସରକାରଙ୍କ ଦ୍ୱାରା ଆସୁଛି, ଆମର ପଞ୍ଚାୟତ ଲେବୁଲରୁ ହିଁ ସବୁ ଜିନିଷ ଯାଉଛି। ତେଣୁ ଗତ ପଞ୍ଚାୟତ ସମିତି ମିଟିଂରେ ଆଲୋଚନା ହେଇକରି ବିଡ଼ିଓ ମଧ୍ୟ ତାଙ୍କୁ କହିଥିଲେ ଯେ ମୁଁ ସମିତି ସହିତ ଆଲୋଚନା କରି ସବୁ ଜିନିଷ କରିବି, ନିଷ୍ପତ୍ତି ହେଇଥିଲା। କିନ୍ତୁ ଆଜି ହଠାତ୍ କାଲି ରାତିରୁ ବିଡ଼ିଓ ତାଙ୍କର ସ୍ୱର ପରିବର୍ତ୍ତନ କରିଛନ୍ତି ଯେ ନା, ମୁଁ ସମିତି କି କୌଣସି ସରପଞ୍ଚ ପିଏସ୍ ମେମ୍ବରଙ୍କ କଥା ମୁଁ ରଖିବି ନାହିଁ, ମୁଁ ମୋର ମନମୁଖୀ କରିବି, ଯାହା ମୋତେ ପିଡି, କଲେକ୍ଟର କି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେଉଁ ଫୋନ୍ ଆସୁଛି ମୁଁ ସେଇ ଅନୁସାରେ କାର୍ଯ୍ୟକାରୀ କରିବି। ତାଙ୍କର ହେଲା ଯେମିତି ଗୋଟେ ଜିଦ୍ ଧରି ବସିଲା ଭଳିଆ ବିଡ଼ିଓ ବସିଛନ୍ତି। ଏଠି ଆମେ ଅନୁଭବ କରୁଛୁ ବିଡ଼ିଓଙ୍କ ପାଖରେ ସମିତି କିଛି ନୁହେଁ କି ସରପଞ୍ଚ ପିଏସ୍ ମେମ୍ବରଙ୍କୁ ସେ କୌଣସି ଡ୍ୟାସ୍ରେ ବି ପଚାରୁନାହାନ୍ତି।
ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତେ ଧାରଣାରେ ବସିଛନ୍ତି। ତେଣୁ ଏହାର ତୁରନ୍ତ କିଭଳି ସମାଧାନ କରାଯିବ ଏଥିପ୍ରତି ବିଡିଓ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।